ଘଟଗାଁ ତାରିଣୀ ହାଇୱେ ପେଟ୍ରୋଲ ପମ୍ପରେ ଅବ୍ୟବସ୍ଥା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ମା ତାରିଣୀ ପୀଠ ଘଟଗାଁ, ଏଠାକୁ ବହୁ ପର୍ଯ୍ୟଟକଙ୍କ ଆଗମନ ହୁଏ। ଲକଡାଉନ ଯୋଗୁଁ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକମାନେ ମୋଟର ସାଇକେଲ ଓ ଅନ୍ୟାନ୍ୟ ଛୋଟ ଗାଡ଼ିରେ ଆସୁଛନ୍ତି। ଏହା ବାଦ ଘଟଗାଁ ବ୍ଲକ କାର୍ଯ୍ୟାଳୟ ସମେତ ଘଟଗାଁରେ ଉପଖଣ୍ଡ ସ୍ତରୀୟ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ରହିଛି। ଏଣୁ ମୋଟର ସାଇକେଲରେ ବେଶୀ ଲୋକ ଯାତାୟାତ ରହିଛି। ଲୋକମାନେ ଘଟଗାଁଠାରେ ଥିବା ଏକମାତ୍ର ମା ତାରିଣୀ ହାଇୱେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯିବାବେଳେ ଜଣେ ମାତ୍ର ସେଲ୍ସମ୍ୟାନ୍ ରହିଥିବାରୁ ଗ୍ରାହକମାନେ ଘଣ୍ଟା ଘଣ୍ଟା ଅପେକ୍ଷାରେ ତେଲ ପକାଇବାକୁ ଠିଆ ହୋଇ ରହୁଛନ୍ତି। ଜରୁରୀ କାମ ବା ଡାକ୍ତରଖାନାକୁ ଯାଉଥିବା ରୋଗୀ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ନାନା ଅବ୍ୟବସ୍ଥାରେ ଘଟଗାଁ ପେଟ୍ରୋଲ ପମ୍ପ ଚାଲିଛି। ଗୋଟିଏ ପେଟ୍ରୋଲ ପମ୍ପ ଯୋଗୁଁ ମନମାନି କରୁଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଏହା ବାଦ ଘଟଗାଁରେ ଆଉ ଏକ ପେଟ୍ରୋଲ ଟାଙ୍କି ସ୍ଥାପନ ପାଇଁ ଜନସାଧାରଣ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି। Bureau report, KD News Odia.